ଜଙ୍ଗଲ କ୍ଷୟକୁ ଆମେ ଯଦି ରୋକିବା, କାରଣ ଜଙ୍ଗଲରେ ଜନ୍ତୁମାନେ ବି ରହିବେ। ତେଣୁ ଏ ଦିଗରେ ଆମେ ସମସ୍ତେ ସଚେତନତା ହେଇ ଜଙ୍ଗଲକୁ କିଭଳି ବଢ଼େଇବାରେ ସହାୟକ ହେବୁ ଏବଂ ଜଙ୍ଗଲରେ ଆଗାମୀ ଦିନରେ ଗଛ ପ୍ଲାଣ୍ଟେସନ୍ କରାଇବୁ ଏବଂ ଲୋକମାନଙ୍କୁ ଜଙ୍ଗଲ କ୍ଷୟ ନ ଘଟାଇବା ପାଇଁ ସଚେତନତା ସୃଷ୍ଟି କରିବୁ। ଛବିନ୍ଦ୍ର ପାତ୍ର, ଟିମ୍ ଲିଡ଼ର, ଆମ ଜଙ୍ଗଲ ଯୋଜନା, ଦେଓଗାଁ। ଯାହା ଆଜି ଆମେ ଏକ ଦେଓଗାଁ ସେକ୍ସନ୍ ଅଧୀନରେ ଥିବା 11ଟି ଭିଏସ୍ଏସ୍ର ବନ ସୁରକ୍ଷା ସମିତିର ସମସ୍ତ ଭାଇ ଭଉଣୀମାନଙ୍କୁ ଆଗଧାଡ଼ିର କର୍ମୀ ହିସାବରେ ଆଜି ଆମେ ଏଠାରେ ଏକତ୍ରିତ ଏକ ସଭା କରିଥିଲୁ, ଯାହାଫଳରେ ଆମେ ନିଷ୍ପତ୍ତି ନେଲୁ ଆଗାମୀ ଦିନରେ ଯେଉଁ ବନ ସୁରକ୍ଷା ସମିତି ସ୍ତରୀୟ ଗାଁରେ ଯେଉଁ ବୈଠକ ହେବ, ସେଥିରେ ଆମେ ଶହ ଶହ ଲୋକଙ୍କୁ ସାମିଲ କରିବୁ ଏବଂ ଜଙ୍ଗଲ ଏବଂ ଜନ୍ତୁଙ୍କ ସୁରକ୍ଷା ଦିଗରେ ଯେଉଁ ବାର୍ତ୍ତା ପହଞ୍ଚାଇବା କଥା ନିଶ୍ଚିତ ଭାବରେ ତା ପହଞ୍ଚାଇବୁ ଏବଂ ଆଗାମୀ ଦିନରେ ଯେଉଁ ଜଙ୍ଗଲ ପ୍ରତି ବିପଦ ଅଛି ତାକୁ ହଟାଇବା ପାଇଁ ସଂକଳ୍ପବଦ୍ଧ ଅଛୁ। ତା'ର ମୁଖ୍ୟ ରହୁଛି ଜଙ୍ଗଲ କ୍ଷୟ। ତେଣୁ ଜଙ୍ଗଲ କ୍ଷୟକୁ ଆମେ ଯଦି ରୋକିବା, କାରଣ ଜଙ୍ଗଲରେ ଜନ୍ତୁମାନେ ବି ରହିବେ। ତେଣୁ ଏ ଦିଗରେ ଆମେ ସମସ୍ତେ ସଚେତନତା ହେଇ ଜଙ୍ଗଲକୁ କିଭଳି ବଢ଼େଇବାରେ ସହାୟକ ହେବୁ ଏବଂ ଜଙ୍ଗଲରେ ଆଗାମୀ ଦିନରେ ଗଛ ପ୍ଲାଣ୍ଟେସନ୍ କରାଇବୁ ଏବଂ ଲୋକମାନଙ୍କୁ ଜଙ୍ଗଲ କ୍ଷୟ ନ ଘଟାଇବା ପାଇଁ ସଚେତନତା ସୃଷ୍ଟି କରିବୁ, ଯାହାଫଳରେ ଆଉ ଜୀବଜନ୍ତୁମାନେ ଗାଁ ଅଭିମୁଖୀ ହେବେ ନାହିଁ। ଆଜି ଆମେ ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ ଅଧୀନରେ ଥିବା ଦେଓଗାଁ ସେକ୍ସନ୍ ମାଣିଗିରିଠାରେ ଏକ ଜଙ୍ଗଲ ନିଆଁର ପ୍ରତିରୋଧ ପ୍ରତିକାର ସଭା ଆମେ ଆୟୋଜନ କରିଛୁ, ଯେଉଁଥିରେ ଆମେ 11ଟି ଭିଏସ୍ଏସ୍ର 11 22 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି ଏବଂ ଆଗାମୀ ଦିନରେ ତାହା ପ୍ରତି ଭିଏସ୍ଏସ୍ରେ କାର୍ଯ୍ୟକ୍ରମ ଜାରି ରହିବ।
ଆମର ଦେଓଗାଁ ବନ୍ୟପ୍ରାଣୀ ବନାଞ୍ଚଳ ତରଫରୁ ଆଜି ଦେଓଗାଁ ସେକ୍ସନ୍ ଅଣ୍ଡରରେ ଯେଉଁ ଅଛି ଆମର ଭିଏସ୍ଏସ୍ ଗୁଡ଼ିକ, ତାକୁ ନେଇକି ଆମେ ଆଜି ଗୋଟେ ସଚେତନତା ବୈଠକ କରିଥିଲୁ। ଏଠିରେ ଭିଏସ୍ଏସ୍ର ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ ଏବଂ ଏହି ସଦସ୍ୟମାନେ ଆମକୁ ପ୍ରତିବର୍ଷ ବି ଆମର ଚାଲେ। ଏ ବର୍ଷ ମଧ୍ୟ ଯେହେତୁ ଜଙ୍ଗଲ ନିଆଁର ଆମର ପ୍ରାରମ୍ଭିକ ଆରମ୍ଭ ହେବା ପାଇଁ ହେଇଗଲାଣି, ତେଣୁ ଆମେ ସବୁ ଭିଏସ୍ଏସ୍କୁ ନେଇକି କେମିତି ସଚେତନ କରିକି ଜଙ୍ଗଲକୁ ଉତ୍ତମ ଭାବରେ ସୁରକ୍ଷା ଯୋଗାଇ ପାରିମୁ ଏବଂ ଲୋକମାନେ କେମିତି ଜଙ୍ଗଲ ନିଆଁକୁ ସୁରକ୍ଷା ଦେଇକି ଲୋକଙ୍କର ପରିବେଶକୁ ସୁରକ୍ଷା ରଖିପାରିବେ, ଆଗାମୀ ଦିନରେ ଗୋଟେ ଶାନ୍ତ ପରିବେଶ ରହିବ, ଜଙ୍ଗଲ ନଷ୍ଟ ହେବ ନାହିଁ ଏବଂ ପଶୁପକ୍ଷୀ ଯେମିତି ବର୍ତ୍ତମାନ ଜଙ୍ଗଲ ଯେହେତୁ ଅବକ୍ଷୟ ହେଇ ଚାଲିଛି, ପଶୁପକ୍ଷୀ ବାହାରକୁ ପଳେଇ ଆସୁଛନ୍ତି, ସେଗୁଡ଼ା କେମିତି ସୁରକ୍ଷା ରହିବ, ତାପରେ ଆମେ ସଚେତନତା କାର୍ଯ୍ୟକ୍ରମ ଆଜି ଦିନରେ କରିକି ଲୋକମାନଙ୍କୁ ବୁଝେଇଛୁ ଏବଂ ୟା ପରେ ପ୍ରତି ଗାଁକୁ ଯାଇକି ତା'ର ସଚେତନତା ବାର୍ତ୍ତା ଆମ ରେଞ୍ଜ ତରଫରୁ କରାଯିବ।